ନବକଳେବର ହେବେନି ବୋଲି ପ୍ରଭୁ କହିଥିଲେ। ଏବେ ବି ବିଦ୍ୟମାନ ଅଛି। ଆପଣ ଯେଉଁ ଦାରୁ ଦେଖୁଛନ୍ତି, ସେଇ 600 ବର୍ଷ ତଳର ଦାରୁ ଏବଂ ଭକ୍ତ ମନେଇଙ୍କୁ ଦର୍ଶନ ଦେବା ପାଇଁ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଆସିଥିଲେ।
ମୂଳଟି ଅଟେଇ ବିଶ୍ୱାସ କହଇ ଜଗନ୍ନାଥ ଦାସ, ଏ ଉକ୍ତି କିଏ ଲେଖିଥିଲେ ଓ କାହିଁକି ଲେଖିଥିଲେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସଂସ୍କୃତି ଗବେଷକ ଭିକାରୀ ଚରଣ ଜେନା ରହିଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ଏଇ ଯେଉଁ ଅତିବଡ଼ି ଜଗନ୍ନାଥ ଦାସଙ୍କ କଥା ଏବଂ ଭକ୍ତ ମନେଇ ସାହୁଙ୍କ କଥା, ଜଗନ୍ନାଥଙ୍କର ଦୁଇ ଜଣଙ୍କ ଭକ୍ତ ଏବଂ ସେମାନଙ୍କ ଭିତରେ ଯେତେବେଳେ ଆମର ରଚନା କରିଥିଲେ ଜଗନ୍ନାଥ ଦାସ ରଚନା କରିଥିଲେ ଭାଗବତ, ସେଥିରେ ମୂଳ କଥା ଥିଲା କହଇ ଜଗନ୍ନାଥ ଦାସ ମୂଳଟି ଅଟେ ବିଶ୍ୱାସ। ସାର୍, ସେ କଥା କ'ଣ ଏବଂ ସେ ଲୋକ କଥାରେ ଯେଉଁ ପ୍ରଚଳିତ ହେଉଅଛି କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, ଯେ ଜଗନ୍ନାଥଙ୍କର ଦୁଇଟି ଭକ୍ତ, ଦୁଇଟି ପରମ୍ପରା କଥା, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, କ'ଣ ସେ କଥା ରହିଥିଲା?
ଆପଣ ଯେଉଁ କଥା ମୋତେ ପଚାରିଲେ, ଠିକ୍ କଥା ପଚାରିଛନ୍ତି। ଯେତେବେଳେ ଷୋଡ଼ଶ ଶତାବ୍ଦୀର କଥା, ଯେତେବେଳେ ଜଗନ୍ନାଥ ଦାସ ଗୋସ୍ୱାମୀ ସମ୍ପୂର୍ଣ୍ଣ ଭାଗବତକୁ ଲେଖିଦେଲେ ଏବଂ ଲେଖି ସାରିଲା ପରେ ସେ ତାଳପତ୍ର ଖେଦାକୁ ନେଇକି ଭଗବାନ ଜଗନ୍ନାଥଙ୍କ ପାଦ ପାଖରେ ସମର୍ପଣ କରନ୍ତି, ସେତେବେଳେ ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଇଛନ୍ତି ଯେ ଜଗନ୍ନାଥ, ତମ ଶାସ୍ତ୍ର ପୂରଣ ହେଇଛନ୍ତି ସତ, କିନ୍ତୁ ଅପୂର୍ଣ୍ଣ ଅସମ୍ପୂର୍ଣ୍ଣ ରହିଛନ୍ତି, କାରଣ ଇଏ ସଂସ୍କାର ହେଇନାହାନ୍ତି, ସଂସ୍କାର ହେଇନାହାନ୍ତି। ତମେ କାଣ୍ଡଗଦା ମନେଇ ସାହୁଙ୍କ ପାଖକୁ ଯାଅ। ଯେତେବେଳେ କାଣ୍ଡଗଦା ମନେଇ ସାହୁଙ୍କ ପାଖକୁ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛନ୍ତି, ଆସିଲେ, ସେତେବେଳେ ତ ଚାଲି ଚାଲି ଆସିବେ, ରାସ୍ତା ତ ଅଗମ୍ୟ, ତେଣୁ ହିଡ଼ ଭିତରେ ଚାଲି ଚାଲି ଆସୁଛନ୍ତି। ଆସିକି ପହଞ୍ଚିଲା ବେଳେ ମନେଇ ସାହୁ ବିଲରେ ହଳ କରିବାକୁ ଯାଇଛନ୍ତି, ବିଲରେ ମହି ଦିଆ ହେଉଥିଲା, ମହି ଦେଉଛନ୍ତି। ଏଡ଼େ ଘରେ ପଚାରିଲେ, ମା କହିଲେ ମନେଇ ଏଇନା ଆସିବ, ଆପଣ ଟିକେ ବସନ୍ତୁ। ସେ ଦେଇଛନ୍ତି ଗୋଟେ ମସିଣା, ବସିଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ ବାରଣ୍ଡାରେ। ଯେତେବେଳେ ମନେଇ ସାହୁ ବିଲ ଭିତରୁ ଆସିଲେ ହଳ କରିକିରି, କାନ୍ଧରେ ଲଙ୍ଗଳ ପଡ଼ିଛି, ମହିଟା ପଡ଼ିଛି, ଆଗରେ କାଳିଆ କସରା ଦୁଇଟା ଗଲେ, ପାଞ୍ଚଣଟା ହାତରେ ଅଛି। ସେ ପ୍ରଶ୍ନ ପଚାରୁଛନ୍ତି ଜଗନ୍ନାଥ ଦାସ ମନେଇ ସାହୁଙ୍କୁ, ଆଜ୍ଞା ମନେଇ ସାହୁ କେତେବେଳେ ଆସିବେ କହିପାରିବେ? ନା ଆଜ୍ଞା ମୁଁ ତ ମନେଇ ସାହୁ। ନା ଜଗନ୍ନାଥ ମୋତେ ଆପଣଙ୍କ ପାଖକୁ ପଠେଇଛନ୍ତି। ନା ଜଗନ୍ନାଥ ମୋ ପାଖକୁ ପଠେଇଛନ୍ତି? ନା ହଁ। ନା କ'ଣ ପାଇଁ? ନା ଇଏ ଶାସ୍ତ୍ରକୁ ଆପଣ ସଂସ୍କାର କରିବେ। କିନ୍ତୁ ମନେ ମନେ ଜଗନ୍ନାଥ ଦାସ ଭାବିଲେ, ଇଏ ଗୋଟେ ଲୋକ ବିଲରୁ ଆଇଲା, ଚାଷୀ ଲୋକ, ଇଏ ଶାସ୍ତ୍ରକୁ ସଂସ୍କାର କରିବେ, ଜଗନ୍ନାଥ ପଠେଇଲେ। ଯେତେବେଳେ ସେ କହିଛନ୍ତି, କହିଲେ ହଉ ଆଜ୍ଞା ଲେଖନ୍ତୁ। କହିଲେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଯେତେବେଳେ ଏଇ ଚାରୋଟି ଧାଡ଼ି ଆପଣ ଲେଖନ୍ତୁ, ଏଇ ଦୁଇ ପଦ ଚାରି ପାଦ, ଏଇ ଚାରୋଟି ଧାଡ଼ି ଲେଖନ୍ତୁ। ଆଶ୍ଚର୍ଯ୍ୟ ଜଗନ୍ନାଥ ଦାସ ଗୋସ୍ୱାମୀ କହିଲେ, ମୁଁ ଶାସ୍ତ୍ରକୁ ଯାହା ଯାହା ଭାବିଲି, ସିଏ ଶାସ୍ତ୍ରକୁ ସଂସ୍କାର କରିବା ପାଇଁ ପ୍ରଭୁ ପଠେଇଲେ, ସେ କହୁଛନ୍ତି ମୂଳଟି ଅଟେଇ ବିଶ୍ୱାସ କହି ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଏ ପ୍ରକୃତରେ ପ୍ରଭୁ ପଠେଇଛନ୍ତି। ଆଉ ସେ ଚାରୋଟି ଧାଡ଼ି ଯେମିତି ଲେଖା ହେଇଛି, କହିଲେ ଆପଣ ଯାଆନ୍ତୁ, ଯେ ଯିବେ ଯେ ଅତିଥି ନାରାୟଣ, ଆପଣ ଲେଖିଛନ୍ତି ଭାଗବତରେ ଯଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ନା ଆଶ୍ଚର୍ଯ୍ୟ କଥା, ସେ କଥା ସେ କେମିତି ଜାଣୁଛନ୍ତି? ହଉ, କିନ୍ତୁ ସେ ବ୍ରାହ୍ମଣମାନେ ଆମ କ୍ଷତ୍ରିୟ ଘରେ ଖାଇବେନି, ସବୁ ପାଣି ପିଇବେ, ଜଳଖିଆ ଖାଇବେ, କିନ୍ତୁ ଭାତ ଖାଇବେନି। ଯେତେବେଳେ ମନେଇ ସାହୁ ଭାତ ମା କହି ରୋଷେଇ ହେଇକି କଦଳୀପତ୍ର ଦୁଇଟା ପଡ଼ିଲା, ଜଗନ୍ନାଥ ଦାସ ଟିକେ ଥକି ରହିଗଲେ। ସାଙ୍ଗେ ସାଙ୍ଗେ ମନେଇ ସାହୁ କହିଲେ, ଆପଣ ଭାଗବତ ଲେଖିଛନ୍ତି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନରେ ଯେ ଦ୍ରବ୍ୟ ମିଳେ, ଆପଣ ଲେଖିଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା, ଆଚରଣ ଉଚ୍ଚାରଣ ରହୁନି। ଇଏ ଭାଷା, ଇଏ କଥା ଶୁଣିକି ଆଶ୍ଚର୍ଯ୍ୟରେ ଜଗନ୍ନାଥ ଦାସ ଗୋସ୍ୱାମୀ ବସିଲେ। ଦୁଇ ଜଣ ଯାକ ଭୋଜନ ସାରିଛନ୍ତି ଏବଂ ଜଗନ୍ନାଥଙ୍କ ପାଖକୁ ନେଇକି ଗଲେ ଭାଗବତ। ଜଗନ୍ନାଥ ଦାସ ଗୋସ୍ୱାମୀ ମନେଇ ଗାଁରେ ଅଛନ୍ତି, ପରମ ଭକ୍ତ ସିଏ। ଜଗନ୍ନାଥଙ୍କୁ ଯେତେବେଳେ ସିଏ ଭାଗବତ ସମର୍ପଣ କଲେ, ଜଗନ୍ନାଥ କହିଲେ ମୋର ଗନ୍ଥା ଅବତାର, ମୋ ଦାରୁ ବିଗ୍ରହ ଯେମିତି, ଏ ଭାଗବତ ମୋ ଶରୀର। ସେଇଥିପାଇଁ ଭାଗବତ ଗୋସାଇଁ ରୂପରେ ଗାଁ ଗାଁରେ ପୂଜା ପାଉଛନ୍ତି, ଭାଗବତ ମେଳନ ମଧ୍ୟ ହେଉଛନ୍ତି। ଆଜି ମଧ୍ୟ ଭାଗବତ ମେଳନ ଆପଣ ଦେଖିବେ, କହଳପଦାଟି ବରମପଡ଼ାଟି ଶହ ଶହ ବିମାନରେ ଭାଗବତ ପୋଥି ଆମର ଆସୁଛନ୍ତି। ଏବେ ବହିରେ ପଢ଼ୁଛନ୍ତି, କିନ୍ତୁ ପୋଥି ଆମର ସେମିତି ବିମାନରେ ସିଂହାସନରେ ଭାଗବତ ଗୋସାଇଁ ପୂଜା ପାଉଛନ୍ତି। ଏବଂ ଭକ୍ତ ମନେ ପରମ ଭକ୍ତ ସବୁଦିନ ପାଦରେ ଚାଲି ଚାଲି ଆପଣ ଦେଖନ୍ତୁ, ହିଡ଼ରେ ହିଡ଼ରେ ଯିବେ ଆଉ ହିଡ଼ରେ ହିଡ଼ରେ ଆସିବେ। ଯେତେବେଳେ ବୟସ ଅତିକ୍ରାନ୍ତ ହେଇଛି, କହିଲେ ପ୍ରଭୁ ଆଜି ବୋଧେ ମନିର ଶେଷ ଦର୍ଶନ। ନା କାହିଁକି? ନା ମୁଁ ବାଟରେ ହିଡ଼ରେ ଝୁଣ୍ଟିକି ପଡ଼ୁଛି, ଅନ୍ଧାର ହେଉଛି, ମୁଁ ଆସିପାରିବିନି ମଣିମା। ମୋତେ କହିଲେ ରାତିରେ ପ୍ରଭୁ ସେ ଆସିକି ବିଶ୍ରାମ ନେଇଛନ୍ତି ଗାଁରେ, ରାତିରେ ପହଞ୍ଚନ୍ତି, ସ୍ୱପ୍ନାଦେଶ ହେଇଛନ୍ତି, କାଲି ସକାଳୁ ତମ ଗାଁରେ ମୁଁ ମନକୁ ପହଞ୍ଚିବି, ତେମେ ଆଉ ପୁରୀ ଯିବ ନାହିଁ, ତେମେ ଗଡ଼କୋକଲ ନେଚବାଙ୍କ ସାହୁପଡ଼ା ମାତା ମଠ ଡିହ ପାଖରେ ତମେ ପହଞ୍ଚିବ, ମୁଁ ସେଠି ଦାରୁ ରୂପରେ ଆସିଛି। ଯେତେବେଳେ ଦାରୁ ରୂପରେ ଆସିଛି, ପ୍ରଭୁ କହିଲେ ସ୍ୱପ୍ନରେ, ମନେଇ ସାହୁ କାହାକୁ ନ କହି ଦୌଡ଼ିଲେ। କହିଲେ ମୁଁ ସ୍ୱପ୍ନ କି ବାସ୍ତବ, କାଳେ ମିଛ ହେଇଥିବ, ଲୋକ ମୋତେ ଆକ୍ଷେପ କରିବେ। ତେଣୁ ଗଲାବେଳକୁ ପ୍ରକାଣ୍ଡ ଦାରୁ ଲାଗିଛନ୍ତି, ଲୋକମାନେ ମଧ୍ୟ ସେ ଗାଁ ପାଖାପାଖ ଗାଁର ଲୋକ ଖାଲି ଗଡ଼େଇ ତଡ଼େଇ କେହି ପଟେ ବି ଗଡ଼େଇ ପାରୁନାହାନ୍ତି। ମନେଇ କହିଲେ, ଆଜ୍ଞା ଆପଣ ଅପେକ୍ଷା କରନ୍ତୁ, ଇଏ ପ୍ରଭୁଙ୍କର ଦାରୁ ଆସିଛନ୍ତି। ତେଣୁ ସେ ଫେରି ଆସିଲେ। ଆମ କାଣ୍ଡଗଦାର ସାତପଡ଼ା, ମୁଁ ଆପଣଙ୍କୁ ତ ସେ ସାତପଡ଼ା ନାଁ କହିଛି, ସେ ସାତପଡ଼ାର ଲୋକମାନେ ସମସ୍ତେ ଖୋଳ କୀର୍ତ୍ତନ କରତାଳ ଧରିକି ଯାଇଛନ୍ତି ଆନନ୍ଦ ଉଲ୍ଲାସରେ। ସେଠି ସାହୁପଡ଼ା ଏବଂ ଗଡ଼କୋକଲ, ତଳମାଳ, ତଳକୋକଲ, କୌଶିଲାପୁର, ରାଉତରାପୁର ଏବଂ ପ୍ରତ୍ୟେକ ଗାଁ ପୋଡ଼ାକେରା, ବଡ଼ବାଲି, ନୀଳକଣ୍ଠପୁର ସମସ୍ତ ଗ୍ରାମବାସୀ ଖୋଳ ଝାଞ୍ଜ କରତାଳ ବଜେଇ ଦାରୁକୁ ଟେକିଲେ, ତଥାପି ଚମକେଇ ପାରିଲେ ନାହିଁ। ମନେଇଙ୍କର ସ୍ମରଣ ହେଲା ଯେ ପ୍ରଭୁ କହିଥିଲେ ତେମେ କାନ୍ଥ ଲଗେଇବ। ଯେତେବେଳେ ମନେଇ କାନ୍ଥ ଲଗେଇ ଦେଇଛନ୍ତି, ସେତେବେଳେ ଦାରୁ ଫୁଲ ଭଳିଆ ପ୍ରତୀୟମାନ ହେଇଛନ୍ତି ଏବଂ ଦାରୁ ଆଣିଛନ୍ତି। କହିଲେ ସେଇଥିରେ ଚତୁର୍ଦ୍ଧା ମୂର୍ତ୍ତି ତିଆରି ହେବ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଜଗନ୍ନାଥ ତିଆରି ହେଲେ। ଏବଂ କହିଥିଲେ ଯେଉଁ ଦାରୁ ଅଳ୍ପ ଟିକେ ବଳିବେ ତମର ବିଗ୍ରହଟି ତିଆରି ହେବ। ଦେଖନ୍ତୁ ଭକ୍ତ କେମିତି ଭଲ ପାଆନ୍ତି, ଭଗତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ। ଆଜି 636 ବର୍ଷ ତଳର କଥା। ସେ ଦାରୁ ନବକଳବର ହେବେନି ବୋଲି ପ୍ରଭୁ କହିଥିଲେ, ଏବେ ବି ବିଦ୍ୟମାନ ଅଛି। ଆପଣ ଯେଉଁ ଦାରୁ ଦେଖୁଛନ୍ତି ସେ 600 ବର୍ଷ ତଳର ଦାରୁ ଏବଂ ଭକ୍ତ ମନେଇଙ୍କୁ ଦର୍ଶନ ଦେବା ପାଇଁ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଆସିଥିଲେ। ଜୟ ଜଗନ୍ନାଥ, ଜୟ ଭକ୍ତ ମନେଇ।
ସନ୍ଧ୍ୟା ହେଲେ ଗ୍ରାମରେ ଭାଗବତ ଟୁଙ୍ଗିରେ ଭଗବତ ପଠନ କରାଯାଏ। ଯେଉଁ ଭଗବତର ମୂଳ କଥାଟି ଅଟେ ବିଶ୍ୱାସ କହି ଜଗନ୍ନାଥ ଦାସ, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ସଂସ୍କୃତି ଗବେଷକ ଭିକାରୀ ଚରଣ ଜେନା। ଯେଭଳି କହୁଥିଲେ ଜଗନ୍ନାଥଙ୍କର ଦୁଇଟି ଭକ୍ତ, ଯିଏକି ମନେଇ ସାହୁଙ୍କ କଥା କହୁଥିଲେ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କ କଥା କହୁଥିଲେ, ଆଲୋଚନା କରୁଥିଲେ କିଭଳି ମନେଇ ସାହୁର ବିକାଶ ହେବ ସେ ସମ୍ପର୍କରେ ମଧ୍ୟ ତମାମ ଆଲୋଚନା କରାଯାଉଥିଲା। ବ୍ରହ୍ମଗିରିରୁ ବାଲ୍ମୀକି ନାୟକ, ଓଡ଼ିଶା ଭାସ୍କର।